ଖାଲି ଡବା ଖାଲି କରିଦେଲା, ସବୁ ଢାଳିଦେଲା। କ'ଣ ନାହିଁ? ଦେଖନ୍ତୁ, ଏଇଟା ମାଗୁଛି, ଦେଖନ୍ତୁ। ହଉ ନେ। ଆଉ ଏଇଠି ଦେଖନ୍ତୁ, ବଡ଼ ଝିଅ ଏବେ ହଇରାଣ କରୁଛି। ସାନ ଝିଅ ହଇରାଣ କରୁଥିଲା, ତାପରେ ଏଇନା ବଡ଼ ଝିଅ ହଇରାଣ କରୁଛି। ଆଉ ଆସିକି ସେ ରୋଷେଇ ଦେଖୁଛି। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ଆଉ ମୁଁ ବି ତାଙ୍କୁ ସିଓର ସପୋର୍ଟ କରିବି। ଆଉ କମେଣ୍ଟ କରିକି ଜଣାଇବେ। କମେଣ୍ଟ ଦେଖିକି ମୁଁ ଆପଣମାନଙ୍କ ଆଇଡ଼ିକୁ ଯିବି ଆଉ ନିହାତି ଭାବରେ ସପୋର୍ଟ କରିବି। ଆଉ ଏଇଠି ଦେଖନ୍ତୁ, ମୋ ଦୁଷ୍ଟ ବେବିକୁ ଫ୍ରିଜ୍ରୁ ନେଇକି ଆସିଛି ଜୁସ୍। ଆଉ ଜୁସ୍ ଆଣିକି ଆସିକି ମାନେ ସେ ଦୁଷ୍ଟ ହେଉଛି, ଜୁସ୍ ପିଉନାହିଁ ଆଉ ନଷ୍ଟ କରୁଛି ସବୁ। ପିଅ। ଆଉ ଗରମ, ମାନେ ଏତେ ଗରମ ହେଉଛି ନା, ବହୁତ ଗରମ ହେଉଛି। ଧାନ ମାମା, ଦେଖନ୍ତୁ ମୁଁ କେମିତି ଝାଳରେ ପୁରା ଭିଜି ଗଲିଣି। ରୋଷେଇ କରୁଛି, ଏବେ ରୋଷେଇ ଷ୍ଟାର୍ଟ କରୁଛି, ତଥାପି ଏତେ ଗରମ ହେଉଛି। ହଁ, ଏଠି ଭର୍ତ୍ତି କର। କେତେ ରାଗ ଏ, ବହୁତ ରାଗ, ବହୁତ ଜିଦି। ସବୁ ଜିନିଷ ଏପଟ ସେପଟ କରିକି ଫୋପାଡ଼ିଛି। ଆଉ ମୁଁ ପିଆଜକୁ ଚପ୍ କରୁଛି ଏଇଥିରେ। ଆଉ ଏଇଥିରେ ଚପ୍ କଲେ ମାନେ ବହୁତ ଛୋଟ ଛୋଟ ହେଇଯାଏ ଆଉ ଭଲ ଲାଗେ। ତ ମିକ୍ସି ଜାର୍ରେ ପିସିଲା ମାନେ ସେଟା ସିଝିଲା ଭଳିକା ହେଇଯାଉଛି, ମସଲାଟା ଭଲ ଲାଗୁନାହିଁ ଏତେ। ତ ମୁଁ ଏଇଥିରେ ସେଥିପାଇଁ କରୁଛି। ଆଜି ହେଉଛି ଚିକେନ୍। ଚିକେନ୍ ନେଇକି ଆସିଛନ୍ତି, ମାନେ ଇଏ ନେଇକି ଆସିନାହାନ୍ତି, ଅର୍ଡ଼ର କରାହେଇଛି, ତ ପହଞ୍ଚେଇ ଦେଇଥିଲେ। ଚିକେନ୍ ଆସିଯାଇଛି, ହେଇଗଲାଣି କିଛି ଦିନ ଚିକେନ୍ ହେଇନଥିଲା। ଏ ଝିଅ ନା ବହୁତ ଦୁଷ୍ଟ, ବହୁତ ହଇରାଣ କରୁଛି। କେତେ ଚିଲଉଛି ଦେଖନ୍ତୁ, ବହୁତ ଚିଲଉଛି। ସେ ବୋଧେ ତାକୁ ନିଦ ଆସୁଛି, ଶୋଇବ କି କ'ଣ। ତ ଏପଟେ ମୋର ଭାତ ବସିଛି ଆଉ ଆଳୁ ଭାଜୁଛି। ମୁଁ ଭାବୁଛି ଭାତଟା ଓହ୍ଲେଇ ଦିଏ, ତାପରେ ତାକୁ ଶୁଆଇ ଦେବି, ତାପରେ ରୋଷେଇ କରିବି ଶାନ୍ତିରେ। ନହେଲେ ଶାନ୍ତିରେ ରୋଷେଇ କରିବା ପାଇଁ ଦେବନି, ବହୁତ ବଦମାସ ହେଉଛି। ଏଇଠି ଦେଖନ୍ତୁ, ଟୁଇଁଟା କେତେ ହଇରାଣ କରୁଛି। ଏଇଟା ଦେ, ସେଇଟା ଦେ, ଏଇଟା ନେବି ନାହିଁ, ସେଇଟା ନେବି ନାହିଁ, ଏମିତି ହେଉଛି। କେମିତି ରାଗ ଇଆର ଦେଖନ୍ତୁ। ଆଉ ସବୁ ଜିନିଷ କେମିତି ଭିଣିଛି ଦେଖନ୍ତୁ, ବାସନ ଫାସନ ସବୁ ଫୋପାଡ଼ିଛି। ମାନେ ଏଇ ଜିନିଷଟା ଦରକାର, ଏଇ ଜିନିଷଟା ଦରକାର ମାନେ ଦରକାର, ଏମିତି ହେଉଛି। ମାନେ ଏଇ ଚପରଟା ମାଗୁଛି ମୋତେ। ମୁଁ ପିଆଜ ମାନେ ପେଶିଛି ନା, ତ ସିଏ ମୁଁ ବି ମାନେ ଏମିତି ସେ ଏଇ ଦଉଡ଼ିଟା ସେ ଅଛି ତ ଟାଣିବି ବୋଲି ସେ ଭାବୁଛି। ତାକୁ ମଜା ଆସୁଛି ଏଇଥିରେ। ଆଉ ଝିଅ ଦେଖନ୍ତୁ, ମୋର ହାଲତ କ'ଣ କରିଛି ଦେଖନ୍ତୁ। ବହୁତ ଦୁଷ୍ଟ, ଏତେ ଦୁଷ୍ଟ ଛୁଆଟା। ଦେଖନ୍ତୁ, ସବୁ ଜୁସ୍ ଢାଳିଦେଲା। ସବୁ ଜୁସ୍ ଢାଳି ଦେଇକି ମାଡ଼ ଦେବି ତତେ, ଜାଣିଛୁ? ତତେ ଜୁସ୍ ପିଇବା ପାଇଁ ଦେଲି ନା ଢାଳିବା ପାଇଁ ଦେଲି? ସବୁ ଢାଳିଦେଲୁ, ନଷ୍ଟ କରିଦେଲୁ ସବୁ ଜିନିଷ। ଦେଖନ୍ତୁ, ଖାଲି ଡବା ଖାଲି କରିଦେଲା, ସବୁ ଢାଳିଦେଲା। କ'ଣ ନାହିଁ? ଦେଖନ୍ତୁ, ଏଇଟା ମାଗୁଛି, ଦେଖନ୍ତୁ। ହଉ ନେ। ଆଉ ଢାଳିଛୁ ନା, ତତେ ବାଡ଼େଇବି ଧରିକି, ଜାଣିଛୁ? ବଦମାସ ଲଡ଼କି। ମୁଁ ଯାହା କାମ କରୁଛି ତାହା ସିଏ। ଆଉ ଏଇଠି ଦେଖନ୍ତୁ, ବଡ଼ ଝିଅ ଏବେ ହଇରାଣ କରୁଛି। ସାନ ଝିଅ ହଇରାଣ କରୁଥିଲା, ତାପରେ ଏଇନା ବଡ଼ ଝିଅ ହଇରାଣ କରୁଛି। ଆଉ ଆସିକି ସେ ରୋଷେଇ ଦେଖୁଛି, କ'ଣ ରୋଷେଇ କରୁଛି କ'ଣ। ଆଜି ଚିକେନ୍ ହେଇଛି ନା, ସେଥିପାଇଁ ସେ ଦେଖୁଛି ଆସିକି। ଆଉ ଗରମ ବହୁତ ଜୋର ହେଉଛି। ମୁଁ କହୁଛି କି ଯା ତୁ ମାନେ ଖେଳୁଥିବୁ ଯା ପଙ୍ଖା ତଳେ, ସେ ଖେଳୁନାହିଁ, ଆସିକି କାଖେଇ ହେଉଛି ଆଉ ବାର ବାର ରୋଷେଇ ଦେଖୁଛି, ରୋଷେଇ କେତେ ଦୂର ହେଲାଣି। ଦେଖନ୍ତୁ, ରୋଷେଇ ଦେଖୁଛ ନା ତମେ? କଥା ତ କହିପାରେ ନାହିଁ, କିନ୍ତୁ ସିଗ୍ନାଲ ଦେଉଛି ଆଉ ଇସାରା କରେ ବେଶୀ ଟାଇମ୍। ଆଉ ଏମିତି ତ କିଛି କହିପାରେ ନାହିଁ ସେ ଖୋଲିକି। ଆଉ ସାନ ଝିଅ ଦେଖନ୍ତୁ, ତଳେ ଅଛି, ସେ ଖେଳୁଛି। ସେଇ ମାନେ ଡବାଟା ନେଲା, ଛାଡ଼ିଲା ଚପରଟାକୁ। ମାନେ ଏତେ ଜିଦି, ବହୁତ ଜିଦି ତାର। ଆଉ ମସଲା କଷା ଚାଲିଛି। ଆଉ ମୁଁ ନା ଯୋଉ ରସୁଣ ଆଉ ଅଦାକୁ ହେମଦସ୍ତାରେ କୁଟିକି ପକେଇଛି, ତ ଏମିତି ପକେଇଲେ ବେଶୀ ଟେଷ୍ଟ ଲାଗେ ଆଉ ତେଲ ବି ଟିକେ କମ୍ ଖର୍ଚ୍ଚ ହୁଏ ଏମିତି। ଆଉ ପେଷ୍ଟ ବନେଇଲେ ଟିକେ ତେଲଟା ଅଧିକା ଖର୍ଚ୍ଚ ହୁଏ। ଆଉ ବହୁତ ଗରମ ହେଉଛି, ଏମିତି ଲାଗୁଛି ରୋଷେଇ କରିବି ନାହିଁ, ରୋଷେଇ ଘରେ ପଶିବା ପାଇଁ ଇଚ୍ଛା ହେଉନାହିଁ, କିନ୍ତୁ କ'ଣ କରିବା? ରୁହ ମାମା।
ରୋଷେଇଟା କରିବା ପାଇଁ ପଡ଼ିବ। ଆଉ ସାନ ଝିଅ, ତାକୁ ନିଦ ବି ହେଉଛି, କିନ୍ତୁ ସେ କାନ୍ଦୁଛି ବେଳେବେଳେ, ଶୋଇବା ପାଇଁ ଚାହୁଁଛି ସିଏ, କିନ୍ତୁ କ'ଣ କରିବି? ଏପଟେ ୟାକୁ ଭୋକ ବି ହେଲାଣି। ଯଦି ତାକୁ ଶୋଇବା ପାଇଁ ଯିବି ନା, ସେ ଛାଡ଼ିବନି, କମ୍ ସେ କମ୍ ଅଧଘଣ୍ଟା 45 ମିନିଟ୍ ଲଗେଇଦେବ। ତ ସେଥିପାଇଁ ସେ କାନ୍ଦୁଛି, ହେଲେ ବି ମୁଁ ରୋଷେଇ କରୁଛି। ଆଉ କ'ଣ କରିବା, ଏମିତି ତ କରିବା ପାଇଁ ପଡ଼ିବ। ଆଉ ଇଏ ବି ୟାକୁ ବି ଭୋକ ହେଲାଣି, ଏପଟେ ଲେଟ୍ ବି ହେଇଗଲାଣି, 12ଟା 12:30 ହେଇଗଲାଣି। ରୁହ ରୁହ। ଆଉ ଗୋଲମରିଚ, ମୁଁ ଆପଣମାନେ ମାଂସରେ ଗୋଲମରିଚ ପକାନ୍ତି କି ନାହିଁ? ମୁଁ ତ ଗୋଲମରିଚ ଗୁଣ୍ଡ ଦିଏ, ଭଲ ଲାଗେ। ବାପରେ, ଆଉ ଏତେ ଗରମ ହଉଛି, ମାନେ କୁହନ୍ତୁନି, ବହୁତ ଗରମ ହଉଛି। ମାମା ଯୋଉ ଖେଳୁଥିବ, ଇଏ ଜମାରୁ ଖେଳୁନାହିଁ। ଦୁଇଟା ଛୋଟ ଛୋଟ ଛୁଆ ମାନେ ଥିଲେ ନା ବହୁତ ହଇରାଣ, କେମିତି ହଇରାଣ କରୁଛନ୍ତି। ଖାଇବା ପିଇବା ଶାନ୍ତି ନାହିଁ, କାମ କରିବାର ଶାନ୍ତି ନାହିଁ, କିଛି ବି ଶାନ୍ତି ନାହିଁ। ବଡ଼ ଯେବେ ବଡ଼ ହେବେ ତେବେ ଯାଇ ଟିକେ ଶାନ୍ତି ମିଳିବ, ନହେଲେ ଏମିତି। ଆଉ ବେଳେବେଳେ ନା ଏତେ ରାଗ ମାଡ଼େ, ମାନେ ଏତେ ହଇରାଣ କରନ୍ତି। ରେଷ୍ଟ ଟାଇମରେ ସମସ୍ତେ ରେଷ୍ଟ କରନ୍ତି, କିନ୍ତୁ ମୁଁ କେବେ ରେଷ୍ଟ କରିପାରେ ନାହିଁ। ଯେତେବେଳେ ରେଷ୍ଟ କରିବି କହିଲେ ସେତେବେଳେ ରେଷ୍ଟ କରିବା ପାଇଁ ବି ଦିଅନ୍ତି ନାହିଁ ଛୁଆମାନେ। ଗୋଟେ ଶୋଇବ ହେଲେ କ'ଣ ହଉଛି, ଏତେ ଜିଦି ନା ମାମା। ଆରେ କ'ଣ କରିବୁ ମସଲା ଡବାଟା? ଇଏ ସାନ ଝିଅ ଏତେ ଜିଦି ନେ, ବହୁତ ହଇରାଣ କରୁଛନ୍ତି ଛୁଆ ଦିଟା ନା। ଯଦି ବଡ଼ ଝିଅ କଥା ବି କହୁଥାନ୍ତା ହେଲେ ଟିକେ ଭଲ ଲାଗନ୍ତା। ଆଉ ଇଏ ତ କଥା କହୁନାହିଁ। କେବେ କଥା କହିବ ମାମା? କେବେ କହିବ ତମେ? କେବେ କହିବ କଥା? କେବେ କଥା କହିବ? ଦହି କାଢ଼ି ଦଉଛି ମାମା, ଦହି କାଢ଼ି ଦଉଛ ମୋତେ। ଆଜି ଆମର ଖାଇବା ହେଇଛି ଭାତ ଆଉ ଚିକେନ୍ ତରକାରୀ, ଆଳୁ ପକେଇକି ଚିକେନ୍ ତରକାରୀ ବନେଇଛି। ତାପରେ କଲରା ଚିପ୍ସ ଆଉ ଦହି। ମାମା ତ ଦହି ବାଢ଼ି ଦେଉଛି, ଆଉ ଏଇଠି ଝିଅ ଦହି ବାଢ଼ି ଦେଉଛି।